ଆଜି ସୁନ୍ଦର ଥିଲା। ଖରାବେଳେ କ'ଣ ଖାଇବା ହେବ ସେଇ କଥା ଭାବୁଥିଲି। ସେଇ ସମୟରେ ଦେଖିଲି କଙ୍କଡ଼ା ଝୋଳ ହେବ ବୋଲି କଙ୍କଡ଼ା ସବୁ ଭଙ୍ଗା ଚାଲିଛି। କଙ୍କଡ଼ା ଭାଙ୍ଗିକି ବର୍ତ୍ତମାନ ରେଡ଼ି କରିଦେଲେ। ତା ସହିତ କଙ୍କଡ଼ାରେ ଆମର ପୋଇ, ଆଳୁ, ତା ସହିତ ଉଲ ପକେଇକି ଝୋଳ ହେବ। ମସଲା ବି ରେଡ଼ି ହେଇଛି। ମା ବର୍ତ୍ତମାନ କଙ୍କଡ଼ା ତରକାରୀ ରାନ୍ଧୁଥିଲେ। ମୁଁ ଚାଲିଲି ଟିକେ ଛାତ ଉପରୁ କପଡ଼ା ଶୁଖେଇବା ପାଇଁ, କାହିଁକି ନା ଆଜି ବହୁତ ବଢ଼ିଆ ଖରା ହେଉଥିଲା। ଏତେ ସାରା କପଡ଼ା ହେଇଥିଲା, ଶୁଖେଇ ସାରିଲା ପରେ ପୁରା ଥକି ପଡ଼ିଥିଲି। ସେଇ ସମୟରେ ଦେଖିଲି ମୋ ମା ସବୁ ଏତେ ସୁନ୍ଦର ଗଛ ଲଗେଇଛନ୍ତି। ମୁଁ ଆପଣଙ୍କୁ ଦେଖେଇବି ମୋ ମା ଆମ ଛାତ ଉପରେ କ'ଣ ସବୁ ଗଛ ଲଗେଇଛନ୍ତି। ଏଇଟା ହେଉଛି ଆମର ଦେଶୀ କଳମ ଶାଗ ଗଛ ଆଉ କାକୁଡ଼ି ଗଛ। ଏଇଟା କ'ଣ ମଞ୍ଜି ପଡ଼ିଛି ମୁଁ ଜାଣିପାରୁନି। ଏଇଠି ସଜନା ଗଛ ବି ଅଛି, ଗେଣ୍ଡୁ ଫୁଲ ଗଛ ବି ଅଛି। ତା ସହିତ ଆମର ଏଠି ପାଳଙ୍ଗ ଶାଗ ଗଛ, ଧନିଆ ପତ୍ର ଗଛ, ବହୁତ ସାରା ପନିପରିବା ଗଛ। ତା ସହିତ ଆମର ଫୁଲ ଗଛ ବି ଛାତରେ ଲଗେଇଛନ୍ତି, ଚମ୍ପା ଫୁଲ ଆଉ ଏଇଟା ରଜନୀଗନ୍ଧା ଫୁଲ, ସେପଟେ ଆମର ପୋଦିନା ପତ୍ର। ମୋ ଛାତକୁ ମୋ ମା ପୁରା ମିନି ଗାର୍ଡ଼େନ୍ କରିଦେଇଛନ୍ତି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.